ବେପରୁଆ ଗାଡ଼ି ଚାଳନା, ସାଧାରଣ ଲୋକ ହନ୍ତସନ୍ତ। ଆଜି ସକାଳ 5ଟାରେ ଛତିଶଗଡ଼ ରାଜ୍ୟର ଏକ ଟ୍ରକ୍ ମେସିନ୍ ଲଦି ଯାଉଥିବା ସମୟରେ କୋରାପୁଟ OMP ଛକ ପାଖରେ ଥିବା ରେଲୱେ ଫାଟକ ଅତିକ୍ରମ କରିବା ସମୟରେ ବାଧାପ୍ରାପ୍ତ ହୋଇଥିଲା, ଯାହାଫଳରେ ରେଲୱେ ଫାଟକ ଭାଙ୍ଗିଯାଇ ମାରଣାତ୍ମକ ଅବସ୍ଥାରେ ଲଟକି ରହିଥିଲା। କୋରାପୁଟରୁ ସିମିଳିଗୁଡ଼ା ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଠପ୍ ହୋଇଯାଇଥିଲା। ସାଧାରଣ ଲୋକଙ୍କ ଗମନାଗମନ ବନ୍ଦ ହୋଇଯାଇଥିଲା। ବନ୍ଦ ହେବା ଫଳରେ ମୁଖ୍ୟ ରାସ୍ତାରେ ଲମ୍ବା ଧାଡ଼ି ହୋଇଥିଲା। ସେ ଧାଡ଼ିରେ ଦ୍ରୁତଗାମୀ ବସ୍, କ୍ଷୀର ଗାଡ଼ି, ପରିବା ଗାଡ଼ି, ସ୍କୁଲ ପିଲାଙ୍କ ଗାଡ଼ି, ଖବରକାଗଜ ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ଫସି ରହିଥିଲେ। କୋରାପୁଟ ଜିଲ୍ଲାର ପ୍ରଶାସନ ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଆସି ପହଞ୍ଚିଥିଲେ ଏବଂ ଦୁଇଟି କ୍ରେନ୍ ସାହାଯ୍ୟରେ ରାସ୍ତା କ୍ଲିୟର କରିଥିଲେ। ରାସ୍ତା କ୍ଲିୟର କରିବାର ପ୍ରାୟ 3 ଘଣ୍ଟା ସମୟ ଲାଗିଥିଲା। କୋରାପୁଟରୁ ଜିତେନ୍ଦ୍ର ବେଜ ଏବଂ ସୀତାରାଣୀ ବେଜଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।